ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ବା ନ୍ୟୁଜ୍ ରୁମ୍ର ଆଲୋଚନା ଆରମ୍ଭ କରିବା। ଆଜି ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଏକ ଦୁଃଖଦ ଖବରରୁ ପ୍ରଥମ ଆଲୋଚନା ଆରମ୍ଭ କରିବା। ଜୀବନ ଏବଂ ମୃତ୍ୟୁର ଖବର ଆଜି ନ୍ୟୁଜ୍ ରୁମ୍ର ଆଲୋଚନା ଆରମ୍ଭ ହେବ। ଯାହା ଖବର ମୋର ହସ୍ତଗତ ହେଉଛି, ବର୍ତ୍ତମାନ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ମାଞ୍ଜା ସୂତା ଲାଗି ତିନି ଜଣ ଆହତ ହୋଇଛନ୍ତି। ଘଟଣା ଘଟିଛି ରାଜଧାନୀର ଡୁମଡୁମା ଅଞ୍ଚଳରେ। ତିନି ଜଣ ମୋଟ ଆହତ ହୋଇଛନ୍ତି ଏ ମାଞ୍ଜା ସୂତା ଲାଗିବାରୁ ଏବଂ ଡୁମଡୁମା ପାଲା ମଣ୍ଡପ ପାଖରେ ମାଞ୍ଜା ସୂତା ଲାଗି ମୋଟ ତିନି ଜଣ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତେବେ ଏ ଯେଉଁ ଆହତ ହୋଇଛନ୍ତି ଏବଂ ଯେଉଁ ମାଞ୍ଜା ସୂତା, ସେ ବିଷୟରେ ମୁଁ ଟିକେ ଆପଣଙ୍କୁ ପ୍ରଥମେ ତଥ୍ୟ ଦେବାକୁ ଚାହିଁବି। ଏ ମାଞ୍ଜା ସୂତା ଯାହାକୁ କୁହାଯାଉଛି, ଏଥିରେ କିଛି କାଚକୁ ଅପମିଶ୍ରଣ କରାଯାଇ ଏ ସୂତାକୁ ବନାଯାଇଥାଏ ବା ଏ ସୂତାକୁ ଗୁଡ଼ି ଉଡ଼ିବା ପାଇଁ ବ୍ୟବହାର କରାଯାଇଥାଏ। ଏବଂ ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ଘଟଣା ପାଖାପାଖି ତିନୋଟି ଘଟଣା ଏମିତି ସାମ୍ନାକୁ ଆସିଲାଣି। ଆପଣ ମଧ୍ୟ ବିଗତ ଦିନରେ ଜାଣିଥିବେ ଯେ ପୁରୀରେ ମଧ୍ୟ ଏଭଳି ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ ଜଣେ ଆହତ ହୋଇଥିଲେ ଏବଂ କଟକରେ ମଧ୍ୟ ଏଭଳି ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏବଂ ଏହାପରେ ପୋଲିସର ମଧ୍ୟ ତନାଘନା ଆରମ୍ଭ ହୋଇଥିଲା ଏବଂ ସେ ଗୁଡ଼ି ଯେଉଁ ମାଞ୍ଜା ସୂତାର ଯେଉଁମାନେ ଥିଲେ, ସହିତ ଜଡ଼ିତ ଥିଲେ, ସେମାନଙ୍କୁ ପୋଲିସ ମଧ୍ୟ ଗିରଫ କରିଥିଲା, ଗୋଟେ କେସ୍ ମଧ୍ୟ କରିଥିଲା। ଏବଂ ଏହା ସହିତ ପୁରୀର ଯେଉଁ ଘଟଣା ରହିଛି, ପୁରୀରେ ମଧ୍ୟ ଜଣେ ବ୍ୟକ୍ତି ତାଙ୍କ ବାପାଙ୍କ ପାଇଁ ମେଡ଼ିସିନ ଆଣିବାକୁ ଯାଉଥିବା ସମୟରେ ସେ ମଧ୍ୟ ମାଞ୍ଜା ସୂତାର ଶିକାର ହୋଇଥିଲେ ଏବଂ ଯାହାଫଳରେ ତାଙ୍କର ମଧ୍ୟ ଗୁରୁତର ଆହତ ହୋଇଥିଲେ ଏବଂ ସେ ମଧ୍ୟ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ ସୁଦ୍ଧା। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି, ଡୁମଡୁମା ଅଞ୍ଚଳ ରାଜଧାନୀରେ ମଧ୍ୟ ଆଜି ଏ ଖବର ଶୁଣିବାକୁ ମିଳିଲା ଯେ ମାଞ୍ଜା ସୂତା ଲାଗି ଆଜି ତିନି ଜଣ ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପୂର୍ଣ୍ଣ ରହିଛି ଏବଂ ଯାହା ସୂଚନା ଆମ ପାଖରେ ରହିଛି ଯେ ଏଇ ଯେଉଁ ମାଞ୍ଜା ସୂତାର ବ୍ୟବହାର 2016 ମସିହାରେ ୟାକୁ ବ୍ୟାନ୍ କରାଯାଇଥିଲା ବା ୟାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ବନ୍ଦ ହୋଇନାହିଁ, ଯାହାଫଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଏ ଯେଉଁ ଦୁଃଖଦ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି। କଟକରେ ଯେଉଁ ଘଟଣା ଘଟିଥିଲା, ସ୍ୱାମୀ ସ୍ତ୍ରୀ ଉଭୟ ଯାଉଥିଲେ ଏବଂ ସେ ମାଞ୍ଜା ସୂତା ଲାଗିବାରୁ ସ୍ୱାମୀଙ୍କର ବେକ କଟିଥିଲା ଏବଂ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। କିନ୍ତୁ ସୌଭାଗ୍ୟବଶତଃ ପୁରୀ ଏବଂ ଭୁବନେଶ୍ୱର ଯେଉଁ ଘଟଣା ରହିଛି, ଏ ମୋଟ ଚାରି ଜଣ ଯେଉଁମାନେ ଆହତ ହୋଇଛନ୍ତି ବା ଗୁରୁତର ହୋଇଛନ୍ତି, ଏମାନେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି। ଏ ଗୋଟେ ଆଶ୍ୱସ୍ତିଜନକ ଖବର। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯେଉଁ ମାଞ୍ଜା ସୂତା ଏ ଆସୁଛି କେଉଁଠୁ, କେଉଁଠି ବ୍ୟବସାୟ ହେଉଛି ଏହାର ଏବଂ ଏ ବ୍ୟବସାୟରେ କେଉଁମାନେ ଲିପ୍ତ ଅଛନ୍ତି ଏବଂ ଏ ମାଞ୍ଜା ସୂତା କେଉଁ କେଉଁ ଜାଗାରେ ବ୍ୟବହାର କରାଯାଉଛି, ଏଥିପ୍ରତି ପ୍ରଶାସନ ନଜର ଦେବା ଦରକାର। ପୋଲିସ ପ୍ରଶାସନ ଏଥିପ୍ରତି କଠୋର ହେବା ଦରକାର ଏବଂ ଯାହାଫଳରେ ଏଭଳି ଯେଉଁ ଘଟଣା ସାମ୍ନାକୁ ଆସୁଛି, ଏ ଘଟଣା ଆସିବା ବନ୍ଦ ହୁଅନ୍ତା ବୋଲି ମଧ୍ୟ ଆଶା କରାଯାଇପାରିବ। କିନ୍ତୁ ଏ ଯେଉଁ ପ୍ରକୃତ ଜିନିଷ ଯାହା ରହିଛି ଯେ 2016 ମସିହାରୁ ଯାହାକୁ ବ୍ୟାନ୍ କରାଯାଇଛି, ସେ ବର୍ତ୍ତମାନ ରାଜ୍ୟରେ କେମିତି ବ୍ୟବହାର କରାଯାଉଛି, ଯଦି ବ୍ୟବହାର କରାଯାଉଛି ଏ ବିଷୟରେ କାହା ପାଖରେ ଇନଫର୍ମେସନ୍ ଥିଲା କି ନାହିଁ ଏବଂ ଯଦି ଇନଫର୍ମେସନ୍ ଥିଲା ତାହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା? ଯେହେତୁ ଏସବୁ ଜିନିଷ ବଜାରରେ ଖୁଲମଖୋଲା ବିକ୍ରି ମଧ୍ୟ ହୋଇଥାଏ। ଆପଣ ବିଭିନ୍ନ ସମୟରେ ମଧ୍ୟ ଦେଖିଥିବେ ଯେ ଏଇ ମାଞ୍ଜା ସୂତା ଏବଂ ଗୁଡ଼ିର ଯେଉଁ ବ୍ୟବହାର ଏ ସମୟରେ ଯେଉଁ ହୋଇଥାଏ ଏବଂ ବଜାରରେ ଖୁଲମଖୋଲା ବ୍ୟବସାୟ ହୋଇଥାଏ। କିନ୍ତୁ ଏସବୁ ତମାମ ଜିନିଷକୁ ଯଦି ଆପଣ ନଜର ପକାଇବେ, କେଉଁଠି ନା କେଉଁଠି ପ୍ରଶାସନ ତାର ଟିକେ ଢିଲା ମନୋଭାବ ପ୍ରକାଶ କରିଛି ଏବଂ ଯେଉଁଥିପାଇଁ ଏ ମାଞ୍ଜା ସୂତାର ବହୁଳ ବ୍ୟବହାର ଦେଖିବାକୁ ମିଳିଛି ଏବଂ ଏ ବ୍ୟବହାର ଯୋଗୁଁ ବର୍ତ୍ତମାନ ମୋଟ ଚାରି ଜଣ ଆହତ ହୋଇସାରିଲେଣି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ବର୍ତ୍ତମାନ ଏ ଯେଉଁ ଖବରଟି ଆସୁଛି, ଡୁମଡୁମାର ଖବର ରହିଛି, ଯାହାଫଳରେ ତିନି ଜଣ ମୋଟ ଆହତ ହୋଇଛନ୍ତି ଏବଂ ତିନି ଜଣ ଆହତଙ୍କୁ ବର୍ତ୍ତମାନ ସୁଦ୍ଧା ଗୁରୁତର ଭାବରେ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବଂ ଏହାପରେ ଆସିବା ଦ୍ୱିତୀୟ ଆଲୋଚନାକୁ। ନ୍ୟୁଜ୍ ରୁମ୍ର ଦ୍ୱିତୀୟ ପ୍ରସଙ୍ଗ ଯାହା ରହିଛି ଯେ ଆଜି ନିର୍ବାଚନ ପାଇଁ ବିଗୁଲ ବାଜିଛି ଏବଂ ନିର୍ବାଚନ ବିଗୁଲ ବାଜିବା ପରେ ଆଜି ପୁରା ରାଜ୍ୟର ରାଜନୈତିକ ସରଗରମ ବା ରାଜନୈତିକ ଉଷ୍ମତା ବଢ଼ିଛି। ଫେବୃଆରୀ 16ରୁ ସାରା ରାଜ୍ୟରେ ହେବ ପଞ୍ଚାୟତ ନିର୍ବାଚନ, ଯାହା ଆଜିର ଖବର ରହିଛି ଯେ ପାଞ୍ଚଟି ପର୍ଯ୍ୟାୟରେ ଏହି ପଞ୍ଚାୟତ ନିର୍ବାଚନକୁ କରାଯିବ। ଯେହେତୁ କୋଭିଡ଼ ଏବଂ ଓମିକ୍ରନ୍ର ସିଚୁଏସନ୍ ରହିଛି ବା ଥାର୍ଡ଼ ଭ୍ୟାରିଏଣ୍ଟର ଆଶଙ୍କା ରହିଛି, ଏହାକୁ ନେଇ ମୋଟ ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ କରାଯିବା ନେଇ ମଧ୍ୟ ଆଜିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଇଛି ଏବଂ ଫେବୃଆରୀ 16, 18, 20, 22 ଏବଂ 24 ତାରିଖରେ ଏହି ନିର୍ବାଚନ ଗୁଡ଼ିକୁ ତ୍ୱରାନ୍ୱିତ କରାଯିବ ଏବଂ ଭୋଟରମାନେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ମତ ତାଙ୍କର ଦେଇପାରିବେ ବା ମତଦାନ କରିପାରିବେ। ସେହିପରି 26, 27 ଏବଂ 28 ତାରିଖରେ ସମସ୍ତ ବ୍ଲକ ମୁଖ୍ୟାଳୟରେ ଭୋଟ ଗଣତି କାର୍ଯ୍ୟକ୍ରମ ହେବ ବୋଲି ମଧ୍ୟ ସୂଚନା ଦିଆଯାଇଛି ଏବଂ ଏହା ସହିତ ସେ ପର୍ଯ୍ୟନ୍ତ ଆଦର୍ଶ ଆଚରଣ ବିଧି ଲାଗୁ ରହିବ ବୋଲି ମଧ୍ୟ ସୂଚନା ଦିଆଯାଇଛି ବା ଯାହାକୁ କୋଡ୍ ଅଫ୍ କଣ୍ଡକ୍ଟ ଆମେ କହୁଛେ। ଏବଂ ଅନ୍ୟପଟେ ନିର୍ବାଚନ କମିଶନ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ ସମୟରେ କୋଭିଡ଼ ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ପାଳନ ମଧ୍ୟ କରାଯିବ। କୋଭିଡ଼ ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ପାଳନ କରିବାକୁ ସିଧାସଳଖ ନିର୍ଦ୍ଦେଶ ରହିଛି ବା କଡ଼ା ନିର୍ଦ୍ଦେଶ ରହିଛି, ଯାହାକୁ ଆମେ କହିପାରିବା ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବେ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ତେବେ କୌଣସି ପ୍ରକାର ସଭା ସମିତି କିମ୍ବା ରାଲି, ଏମିତିକି ପଥପ୍ରାନ୍ତ ସଭା ମଧ୍ୟ ଅନୁଷ୍ଠିତ ହୋଇପାରିବ ନାହିଁ। ସଭା ସମିତିକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଯେହେତୁ ନିର୍ବାଚନ ଆସିଲେ ନେତାମାନେ ତାଙ୍କ କର୍ମୀମାନଙ୍କ ସହିତ ଭୋଟରମାନଙ୍କ ପାଖକୁ ଯାଇଥାନ୍ତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ବା ଭୋଟ ଭିକ୍ଷା କରିବା ପାଇଁ। ତେବେ ଏସବୁ ଜିନିଷକୁ ଏଥର ନିର୍ବାଚନ ସମୟରେ ବାରଣ କରାଯାଇଛି। ଯେହେତୁ କୋଭିଡ଼ ଏବଂ କରୋନାର ସିଚୁଏସନ୍ ବର୍ତ୍ତମାନ ଯାହା ରହିଛି, ତାକୁ ନଜରରେ ରଖି ଏସବୁ ଜିନିଷକୁ ଆଜି ବାରଣ କରାଯାଇଛି। ସର୍ବାଧିକ ପାଞ୍ଚ ଜଣଙ୍କୁ ଧରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିପାରିବେ ପ୍ରାର୍ଥୀ ଏବଂ ଏଥିରେ ମୋଟ 91,913 ଜଣ ୱାର୍ଡ଼ ମେମ୍ବର ଏବଂ 67 6794 ଜଣ ସରପଞ୍ଚ, 6793 ଜଣ ସମିତି ସଭ୍ୟ ଏବଂ 853 ଜଣ ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ରାଜ୍ୟର ମୋଟ 2,79,35,525 ଜଣ ଭୋଟର ନିଜର ମତଦାନ କରିବେ ଏବଂ ମତଦାନ ପରେ ତାଙ୍କର ଯେ ନେତାମାନଙ୍କୁ ମଧ୍ୟ ସେମାନେ ଚୟନ କରିବେ। ତେବେ ଜଗତସିଂହପୁର ଜିଲ୍ଲା ଢିଙ୍କିଆ ପଞ୍ଚାୟତରେ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ନିର୍ବାଚନ ହେବ ନାହିଁ ବୋଲି ମଧ୍ୟ ସୂଚନା ଦିଆଯାଇଛି। ସେପଟେ ଜାନୁଆରୀ 13ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ ନାମାଙ୍କନ ପତ୍ର ଦାଖଲ ତାରିଖ ଫେବୃଆରୀ 17ରୁ 21 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଯେଉଁମାନେ ପ୍ରାର୍ଥୀ ହେବେ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ ନାମାଙ୍କନ ପତ୍ର 17ରୁ 21 ତାରିଖ ଭିତରେ ଦାଖଲ କରିବେ ଏବଂ 25 ତାରିଖ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏବଂ ନିର୍ବାଚନ ସମୟରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କଡ଼ା ନିର୍ଦ୍ଦେଶ ରହିଛି ନିର୍ବାଚନ କମିଶନଙ୍କର। ପୋଲିସ ଏଥିପ୍ରତି କଠୋର ହେବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଯଦି କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ ନ କରାଯାଏ। ତେବେ ଚଳିତ ବର୍ଷ ନିର୍ବାଚନ ପାଇଁ ମୋଟ 200 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବା ପାଇଁ ବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ମୁତୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ଆଜି ତାଙ୍କ ସୂଚନା ମାଧ୍ୟମରେ ଯାହା ସୂଚନା ଦେଉଥିଲେ ଯେ ଯେହେତୁ ନିର୍ବାଚନ ଆଗକୁ ହେଉଛି ଏବଂ ନିର୍ବାଚନକୁ କୋଭିଡ ନିୟମ ଭିତରେ କରାଯିବ ଏବଂ ନିର୍ବାଚନରେ କୋଭିଡ ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଭାବେ ପାଳନ କରାଯିବ, ଏଥିପାଇଁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏବଂ ପୋଲିସ ବିଭାଗକୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ଯାହାକୁ ନେଇ ବର୍ତ୍ତମାନ ଯେହେତୁ ଆଜି ବିଧିବଦ୍ଧ ଭାବରେ ନିର୍ବାଚନର ତାରିଖ ଘୋଷଣା ହୋଇଛି ଏବଂ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ତେବେ ଆଗକୁ ନିର୍ବାଚନ ଆସୁଛି ଏବଂ କୋଭିଡ ସମୟରେ ନିର୍ବାଚନକୁ କେଉଁଭଳି ଭାବରେ ସାମ୍ନା କରିବେ ପୋଲିସ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସାଧାରଣରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଆକୁ ନେଇ ବର୍ତ୍ତମାନ ଆଶା ଓ ଆକାଂକ୍ଷା। ତେବେ ଆଜି ନ୍ୟୁଜ୍ ରୁମ୍ର ଆଲୋଚନା ମାଧ୍ୟମରେ ଆମେ ଦୁଇଟି ପ୍ରସଙ୍ଗକୁ ଆଲୋଚନା କରୁଥିଲୁ ଏବଂ ଆପଣଙ୍କ ସହିତ ପୁରା ତମାମ ଆଲୋଚନାରେ ଆପଣ ଶୁଣୁଥିଲେ ଯେ କେଉଁ କେଉଁ ଭାବରେ ଆଜି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଗୁଡ଼ି ବା ମାଞ୍ଜା ସୂତାରେ ଜୀବନ ଯାଇଛି, ମାଞ୍ଜା ସୂତାରେ 3 ଜଣ ଆହତ ହୋଇଛନ୍ତି। ଏ ଦୁଇଟି ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରୁଥିଲୁ। ତେବେ ବର୍ତ୍ତମାନ ସମୟ ସରିଛି, ଆଜିର ନ୍ୟୁଜ୍ ରୁମ୍ର ପ୍ରସଙ୍ଗକୁ ଏଇଠି ରଖୁଛି। ନମସ୍କାର।